ଝାଡ଼ଖଣ୍ଡ ସରକାର ଆଜିର ଦିନରେ 1000 ଟଙ୍କା ମହିଳାମାନଙ୍କୁ ଦେଉଛନ୍ତି। ମୁଁ କହୁଥିଲି ମହାରାଷ୍ଟ୍ରରେ the power of 49, 49% ହେଉଛି ଭାରତବର୍ଷରେ ମହିଳାଙ୍କର ସଂଖ୍ୟା ଏବଂ କାଷ୍ଟ ବା ଜାତି ଏକଟ ସେକଟ ହେଇପାରନ୍ତି ଭୋଟରେ, ଧର୍ମ ଏକଟ ସେକଟ ହେଇପାରନ୍ତି। ହିନ୍ଦୁ ଧର୍ମର ଲୋକମାନେ ଚିନ୍ତା କରିପାରନ୍ତି ଆମେ ଆଉ କାହାକୁ ଭୋଟ ଦେବୁ ବିଜେପିକୁ ନ ଦେଇ ବା କଂଗ୍ରେସ ସପକ୍ଷରେ ନ ଯାଇ। କିନ୍ତୁ ଏ କ୍ଷେତ୍ରରେ ମହିଳାମାନଙ୍କ ପାଖରେ ସିଧା ଯେତେବେଳେ ବେନିଫିଟ୍ ପହଞ୍ଚୁଛି, ମହାରାଷ୍ଟ୍ର ଠାରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଗୋଟିଏ ବଡ଼ ଭୂମିକାରେ ରହୁଛନ୍ତି ମହିଳାମାନେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟିଏ କଥା କହିବାର କଥା ହେଉଛି, 1000 ଟଙ୍କା ଆମେ ଦଉଛୁ, ଆମେ 2500 ଟଙ୍କା ମାସକୁ ଦେବୁ। ଅର୍ଥାତ୍ ଗୋଟିଏ ବର୍ଷରେ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ମହିଳା ନ ହେଇପାରନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବା ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଯେଉଁଥିରେ ଅଧିକାଂଶ ମହିଳା କଭର ହେଇଯାଉଛନ୍ତି, ସେଥିରେ ସେମାନେ 2500 ଟଙ୍କା ମାସକୁ ଦେବେ। 1000 ଟଙ୍କା ଦଉଛନ୍ତି, 2500 ଟଙ୍କା ଦେବେ। ଜଣେ ମହିଳା ପିଛା ପଡ଼ୁଛି 30,000 ଟଙ୍କା। ତେଣୁ ଯେଉଁ ଭଳି ଢଙ୍ଗରେ ମହିଳାମାନେ ଭୋଟ ଦେବା ପାଇଁ ଯାଉଛନ୍ତି ଜେଏମ୍ଏମ୍କୁ, ବା ଅନୁମାନ କରାଯାଉଛି ଯେ ଏହି ଯୋଜନାର ଗୋଟିଏ ଜବରଦସ୍ତ ପ୍ରଭାବ ମହିଳାଙ୍କ ଉପରେ ପଡ଼ିଛି। ମହାରାଷ୍ଟ୍ରରେ ଏକା କଥା ଘଟିଛି, ଝାଡ଼ଖଣ୍ଡରେ ମଧ୍ୟ ଏକା କଥା ଘଟିଛି, ଯେତେବେଳେ ଜେଏମ୍ଏମ୍ ସରକାର ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ସାଧାରଣ ଲୋକେ। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନର ସରକାର କଥା କୁହାଯାଉଛି, ସେଣ୍ଟରରେ ମୋଦି ଅଛନ୍ତି, ରାଜ୍ୟରେ ଯଦି ବିଜେପି ରହିବ ତାହେଲେ ଭଲ ଡେଭଲପମେଣ୍ଟ ହେବ, ବିକାଶ ଅଧିକ ହେବ। କିନ୍ତୁ ଏ ଯେଉଁ ଡବଲ ଇଞ୍ଜିନର ନାରା ଝାଡ଼ଖଣ୍ଡରେ କାମ ଦେଇନି। ମହାରାଷ୍ଟ୍ରରେ କାମ ଦେଇଛି, କିନ୍ତୁ ଝାଡ଼ଖଣ୍ଡରେ କାମ ଦେଇନି। ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଝାଡ଼ଖଣ୍ଡରେ ଜେଲ୍ ଯିବା ପାଇଁ ପଡ଼ିଲା, ହେମନ୍ତ ସୋରେନଙ୍କୁ। ତାଙ୍କ ସ୍ତ୍ରୀ ପ୍ରଚାରର ମଙ୍ଗୁଆଳ ସାଜିଲେ, କଳ୍ପନା ସୋରେନ, ଯିଏ ଓଡ଼ିଆ ଝିଅ। କଳ୍ପନା ସୋରେନଙ୍କର ପ୍ରଚାର ଯେତେବେଳେ ବ୍ୟାପକ ଭାବରେ ହେଲା, ସେଇ ଜଣେ ମହିଳା ସେ ଯେତେବେଳେ ଗୋଟେ ନୂଆ ନାରେଟିଭ ତିଆରି କରୁଛନ୍ତି, ହୁଏତ ଭୋଟରଙ୍କୁ ତାହା ପ୍ରଭାବିତ କରିଛି କୌଣସି ମତେ। ଏବଂ ହେମନ୍ତ ସୋରେନ ପିକ୍ଚରରେ ଅଛନ୍ତି, କିନ୍ତୁ ମଙ୍ଗୁଆଳ ସାଜିଛନ୍ତି ତାଙ୍କ ସ୍ତ୍ରୀ। ରାଜନୀତିରେ ନୂଆ ଚେହେରା ବହୁ ସମୟରେ କାମ ଦିଏ। ତେଣୁ ମହିଳାମାନଙ୍କର ଭୋଟ ହୁଏତ ଜେଏମ୍ଏମ୍ ପାଖକୁ ଯିବା ପାଇଁ ଇଏ ଗୋଟିଏ ସୁଯୋଗ ତିଆରି କରିଛି। ଆଉ ବିଜେପିର ନାରା ଏଥିରେ କ'ଣ ଥିଲା? ବିଜେପିର ନାରା ଥିଲା ଯେ ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ ହଟେଇ ଦେବା ପାଇଁ। ଏବଂ ଏହା ଉପରେ ସେମାନେ କହିଥିଲେ ଯେ ଆମେ ଶିବରାଜ ସିଂ ଚୌହାନ ପ୍ରଚାରରେ ଯାଇଥିଲେ, ଅମିତ ଶାହା, ନରେନ୍ଦ୍ର ମୋଦି ସମସ୍ତଙ୍କର ପ୍ରଚାର ହେଇଥିଲା। ଗୋଟିଏ କଥା ସେମାନେ କହିଥିଲେ ଯେ ଆମେ ନାଗରିକ ସଂହିତା ଯେଉଁ ଆଇନ ଅଛି ସେଇ ବଳରେ ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ବାହାର କରିବୁ। ଏ ନାରା ବୋଧହୁଏ କାମ ଦେଇନି ଯେ ବିଜେପି ଆଡ଼କୁ ଭୋଟ ଯାଇନି। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ରଘୁବର ଦାସ, ଆଜିର ଦିନରେ ଯିଏ ଅଛନ୍ତି ଓଡ଼ିଶାର ରାଜ୍ୟପାଳ, ତାଙ୍କ ବେଳେ ଗୋଟେ ବିବାଦୀୟ ଘଟଣା ଘଟିଥିଲା, ଯେତେବେଳେ ଲ୍ୟାଣ୍ଡ ରିଫର୍ମ ଗୋଟେ ଆଇନର ସଂଶୋଧନ କରିବା ପାଇଁ ଯାଇ କେତୋଟି ପ୍ରୋଭିଜନ ଏନାକ୍ଟମେଣ୍ଟ କରିଥିଲେ ରଘୁବର ଦାସଙ୍କ ସରକାର, ଯେଉଁଥିରେ ଆଦିବାସୀଙ୍କର ଜମିକୁ ଇଣ୍ଡଷ୍ଟ୍ରିଆଲ ପର୍ପସରେ ହସ୍ତାନ୍ତର କରାଯାଇପାରିବ। ଏହାକୁ ନେଇ ଗୋଟେ ବଡ଼ ଧରଣର ରିଜେଣ୍ଟମେଣ୍ଟ ତିଆରି ହେଇଥିଲା। 2016-17ର କଥା ମୁଁ କହୁଛି, ଯାହାକୁ ରାଜ୍ୟପାଳ ସାଇନ୍ କରିନଥିଲେ। ଦ୍ରୌପଦୀ ମୁର୍ମୁ ସେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ଏବଂ ରଘୁବର ଦାସ ହେଉଛନ୍ତି ଶେଷ, ଝାଡ଼ଖଣ୍ଡର ବର୍ତ୍ତମାନ ସମୟର ଶେଷ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଝାଡ଼ଖଣ୍ଡର, ଯଦି ଆପଣ ଦେଖିବେ ଲୋକ ସଂଖ୍ୟା, ସେଥିରେ ଅଧିକାଂଶ ହେଉଛନ୍ତି ଟ୍ରାଇବାଲ। କିନ୍ତୁ ରଘୁବର ଦାସ ଗୋଟିଏ ରେକର୍ଡ ତିଆରି କରିଥିଲେ, ଜଣେ ଅଣ ଆଦିବାସୀ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ଆଉ ତାଙ୍କ ସମୟରେ ଏଇଭଳି ଗୋଟିଏ ବିବାଦୀୟ ଆଇନ ପାସ୍ ହେଇଥିଲା ଝାଡ଼ଖଣ୍ଡର ବିଧାନସଭାରେ, ଯାହାକୁ ନେଇକରି ଗୋଟେ ବଡ଼ ଧରଣର ଅସନ୍ତୋଷ ଆଜି ପର୍ଯ୍ୟନ୍ତ ରହିଛି ଯେ ଟ୍ରାଇବାଲ ଭୋଟକୁ କୌଣସି ମତେ ପ୍ରଭାବିତ କରିବା ପାଇଁକି ଗୋଟେ ପ୍ରକାରର ଚେଷ୍ଟା କରାଯାଉଛି ବୋଲି ଗୋଟେ ଧାରଣା ତିଆରି ହେଇଛି। ତେଣୁ ହୁଏତ ଝାଡ଼ଖଣ୍ଡରେ ଏହାର ଗୋଟିଏ ପ୍ରଭାବ ସୃଷ୍ଟି ହେଇଛି। ଏବଂ ଆପଣ ଦେଖିବେ ଯେ ଗୋଟେ ଆଟେମ୍ପ୍ଟ ନିଆଯାଇଥିଲା ବାବୁଲାଲ ମାରାଣ୍ଡିଙ୍କୁ ଆଗକୁ ଆଣିବା ପାଇଁ 2017-18 ପରେ, ଯେ ଟ୍ରାଇବାଲ ଲିଡର, ଝାଡ଼ଖଣ୍ଡର ଟ୍ରାଇବାଲ ଲିଡର, ଭାରତୀୟ ଜନତା ପାର୍ଟିର ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ ବାବୁଲାଲ ମାରାଣ୍ଡି, ବାବୁଲାଲ ମାରାଣ୍ଡିଙ୍କୁ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି।
ଯେ ଜେଏମ୍ଏମ୍ର ଯେମିତି ଗୋଟିଏ ଆଦିବାସୀ ଚେହେରା ସାମ୍ନାରେ ଅଛନ୍ତି, ସେମିତି ବାବୁଲାଲ ମାରାଣ୍ଡି ହେଉଛନ୍ତି ଗୋଟିଏ ଆଦିବାସୀ ଚେହେରା। ତାଙ୍କ ମୁହଁକୁ ଆଗରେ ରଖିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ତାହା କାମ ଦେଇନାହିଁ। ମୁଁ ଭାବୁଛି ପୂର୍ବରୁ ସରକାରର ଯେଉଁ ପ୍ରକାରର ଯେଉଁ ଅସନ୍ତୋଷ ଥିଲା ଯେ ଆମ ଜମିକୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ହାତକୁ ଦେବା ପାଇଁ କି ଏ ସରକାର ଚିନ୍ତା କରୁଛି, ଏ ପ୍ରକାର ଯେଉଁ ଧାରଣା ତିଆରି କରିଦିଆଯାଇଥିଲା, ସେଇ ଧାରଣାଟା କୌଣସି ମତେ କୌଣସି ପରିସ୍ଥିତିରେ ମଧ୍ୟ ଏଇଟା ପ୍ରଭାବିତ କରିପାରେ। ସବୁଠାରୁ ଆଉ ଗୋଟେ କଥା ହେଉଛି ଯେ ହେମନ୍ତ ସୋରେନଙ୍କୁ ଜେଲ୍ ପଠେଇବା, ଗୋଟିଏ ବିବାଦୀୟ ଜମି ମାମଲାରେ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଯେଉଁ ଅଭିଯୋଗ ଆସିଥିଲା ଏବଂ ଜେଲରୁ ଆସିଲା ପରେ ଯେଉଁ ଆଶା କରାଯାଉଥିଲା ଯେ ସରକାର ନିନ୍ଦିତ ହେଇଗଲା, ଜେଏମ୍ଏମ୍ ସରକାର ପ୍ରତି ଲୋକଙ୍କର ଆସ୍ଥା ଆଉ ନାହିଁ, ଭୋଟ ହେଲେ ଜେଏମ୍ଏମ୍ ହାରିବ, କଂଗ୍ରେସ ଆଉ ଜେଏମ୍ଏମ୍ର ମେଣ୍ଟ କାମ ଦବନି। କିନ୍ତୁ ବାସ୍ତବ ପକ୍ଷରେ ଯଦି ଆପଣ ଦେଖିବେ, ଜେଏମ୍ଏମ୍ ର ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ପଠେଇବା ଘଟଣା ଲୋକଙ୍କୁ ପ୍ରଭାବିତ କଲା ନାହିଁ, ଅର୍ଥାତ୍ ଜେଏମ୍ଏମ୍ ନିନ୍ଦିତ ହେଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ହାରକୁ ବଢ଼େଇବାରେ ଏହା ସାହାଯ୍ୟ କଲା ନାହିଁ। ତ ଗୋଟିଏ ପଟରେ ଯେ ମହିଳାଙ୍କୁ 2500 ଟଙ୍କା ମାସକୁ ଦିଆଯିବ, ହେମନ୍ତ ସୋରେନଙ୍କୁ ଜେଲ୍ ପଠାଇବା ଘଟଣା ଯାହାକୁ ଆଦିବାସୀମାନେ ସହଜରେ ଗ୍ରହଣ କଲେନି, ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ନେତାଙ୍କୁ ଜେଲରେ ପଠାଇ ଦିଆଗଲା, ଜେଏମ୍ଏମ୍ ସରକାର ନିନ୍ଦିତ ହେଲା ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ଯାହାକୁ ଜେଲ୍ ଯିବା ପୂର୍ବରୁ ଚମ୍ପେଇ ସୋରେନଙ୍କୁ କରିଥିଲେ ହେମନ୍ତ ସୋରେନ, ଶିବୁ ସୋରେନଙ୍କ ପୁଅ ବା ଝାଡ଼ଖଣ୍ଡର ଯେ ମୁଖ୍ୟମନ୍ତ୍ରୀ, ସିଏ ଜେଲ୍ ଯିବା ପୂର୍ବରୁ ନିଜ ପରିବାରର କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନ ଦେଇ ଚମ୍ପେଇ ସୋରେନଙ୍କୁ ଦେଇକରି ଯାଇଥିଲେ। ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜିରେ ଚମ୍ପେଇ ସୋରେନଙ୍କୁ ନିଜ ଫୋଲ୍ଡ ଭିତରକୁ ନେଇ ଆସିଲା। ସେ ଜେଏମ୍ଏମ୍କୁ ଛାଡ଼ିଦେଲେ। ସେ କହିଲେ ଯେ ମୁଁ ଆଦିବାସୀ ନେତା, ମୋତେ ଅପମାନିତ କରାଯାଇଛି। ତାହା ମଧ୍ୟ କାମ ଦେଲାନି ଝାଡ଼ଖଣ୍ଡରେ। ତ ନୂଆ ଚେହେରା କଳ୍ପନା ସୋରେନ ଗୋଟିଏ ପଟରେ, ଭାରତୀୟ ଜନତା ପାର୍ଟି ପ୍ରତି ରହିଥିବା ଯେଉଁ ଧାରଣା, ପୂର୍ବରୁ ଯେଉଁ ଧାରଣା ରହିଥିଲା ତା ବଳବତ୍ତର ରହିଲା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର, ଅମିତ ଶାହାଙ୍କ ପ୍ରଚାର, ଶିବରାଜ ସିଂ ଚୌହାନଙ୍କର ପ୍ରଚାର, ଅନ୍ୟାନ୍ୟ ତୁଙ୍ଗ ନେତାମାନଙ୍କର ପ୍ରଚାର, ଓଡ଼ିଶାରୁ ମଧ୍ୟ ମୋହନ ମାଝୀ ଯାଇଥିଲେ ପ୍ରଚାର କରିବା ପାଇଁ, ଏସବୁ କାମ ଦେଲା ନାହିଁ। ଡବଲ ଇଞ୍ଜିନର ନାରା ଝାଡ଼ଖଣ୍ଡରେ ଫେଲ୍ ମାରିଲା। ଏବଂ ଆପଣ ଦେଖିବେ ଏ ମହାରାଷ୍ଟ୍ର ଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପାୱାର ଅଫ୍ 49, 49% ହେଉଛନ୍ତି ମହିଳା। ଏଇ ମହିଳାମାନଙ୍କର ଭୋଟ ଏକପାଖିଆ ଭାବରେ ଯେଉଁ ଦଳ ପାଖକୁ ଯାଉଛି ସେଇ ଦଳ ଜିତୁଛି ଏବଂ ସିଧାସଳଖ ମହିଳାଙ୍କ ପାଖକୁ ଟଙ୍କା ପଠେଇବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍କିମ୍, ତାହା ରାଜନୀତିରେ ଭଲ କାମ ଦେଉଛି। ଓଡ଼ିଶାରେ କାମ ଦେଲା, ହରିୟାଣାରେ କାମ ଦେଲା, ଝାଡ଼ଖଣ୍ଡରେ କାମ ଦେଲା ଆଉ ମହାରାଷ୍ଟ୍ରରେ ମଧ୍ୟ କାମ ଦେଲା। ସାମଗ୍ରିକ ଭାବରେ ମହିଳା ଭୋଟ ବ୍ୟାଙ୍କ ନିର୍ଣ୍ଣାୟକ ଭୂମିକା ନେଉଛି ଆଞ୍ଚଳିକ ସ୍ତରରେ, ସାରା ଦେଶରେ, ଯାହା ଭୋଟଦାନକୁ ପ୍ରଭାବିତ କରୁଛି। ଆଗାମୀ ଦିନରେ ଆପଣ ଦେଖିବେ ମହିଳାଙ୍କ ପାଇଁ ସିଧାସଳଖ ଟଙ୍କା ପଠେଇବାର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ଆହୁରି ବ୍ୟାପକ ହେବ, ଭାରତବର୍ଷର ସବୁ ରାଜ୍ୟରେ ହେବ ଏବଂ କେନ୍ଦ୍ର ସରକାର ମଧ୍ୟ ବା କେନ୍ଦ୍ରରେ ରହୁଥିବା ଦଳ ମଧ୍ୟ ଏଥିଲାଗି ଚିନ୍ତା କରିବେ। ଧର୍ମ ଜାତି ବାହାରେ ମହିଳାଙ୍କର ଭୋଟ ବ୍ୟାଙ୍କ ରାଜନୀତିର ମୁଖ୍ୟ ଆଧାର, ଭୋଟ ପ୍ରକ୍ରିୟାର ମୁଖ୍ୟ ଆଧାର ହେଇ ବର୍ତ୍ତମାନ ସାମ୍ନାକୁ ଆସିଛି।